ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୁରୁବାର ଦିନ କେଉଁ କାର୍ଯ୍ୟ କରିବା ଉଚିତ ଆମକୁ, ସେ ବିଷୟରେ ଆମେ ଜାଣିବା। ତ ସେଇ ବିଷୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଗୁରୁବାର ଦିନ ଏହି କାର୍ଯ୍ୟ କରନ୍ତୁ ନାହିଁ। ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ଲୁଗା କାନିରେ ନିଜ ଦେହକୁ ବିଞ୍ଛନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ। ଖାଲି ହାଣ୍ଡି କେବେ ରଖିବେନି। ସପ୍ତାହକୁ ଥରେ ଘର ଧୁଆପୋଛା ନିଶ୍ଚୟ କରନ୍ତୁ। ଘରେ ସବୁଦିନ ବଡ଼ମାନଙ୍କୁ ପ୍ରଣାମ କରନ୍ତୁ। ଗୁରୁଜନମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ପିଲାମାନଙ୍କୁ ସର୍ବଦା ଆଦର କରିବେ। ରାଗରେ ପିଟାପିଟି କରନ୍ତୁ ନାହିଁ। ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ। ବେଶୀ ହେଇଗଲେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କରିଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କରନ୍ତୁ ନାହିଁ। ନଖକୁ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ। ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ। କିଛି ନଥିଲେ ମଧ୍ୟ ପାଣି ହେଲେ ବି ଟିକେ ପିଇବା ପାଇଁ ଦିଅନ୍ତୁ। ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ। ଘରକୁ ପରିଷ୍କାର ରଖନ୍ତୁ। ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ। ବିଛଣା ବଙ୍କା ପାରନ୍ତୁ ନାହିଁ। ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ଚୁଟିକୁ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ଗରିବ ଦୁଃଖୀ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ। ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। ରାତିରେ ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ। ପିଇବା ପାଣି ଢାଙ୍କୁଣୀ ଘୋଡ଼େଇ ରଖନ୍ତୁ। ଭୋଜନ କରିବା ସମୟରେ କଥା ହୁଅନ୍ତିନି କି ଗୀତ ଗାଆନ୍ତୁନି। ଗୋଡ଼ ନ ଧୋଇ କେବେ ବି ଖାଇବା ପାଇଁ ବସିବେ ନାହିଁ। ଗାଧୋଇବା ସମୟରେ ହସିବା ଉଚିତ ନୁହେଁ। ପବିତ୍ରତା ନଥିଲେ କୌଣସି ପୂଜାପାଠ କରନ୍ତୁ ନାହିଁ। ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ନିଜ ଭାଗବତ ରଖୁଥିବା ସ୍ଥାନକୁ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପିତୃପୁରୁଷଙ୍କୁ ସ୍ମରଣ କରି କାମ ଆରମ୍ଭ କରନ୍ତୁ। ନ ଗାଧୋଇକି କଦାପି ରୋଷେଇ କରନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। ଗୁରୁବାର ଦିନ ପିଲାଛୁଆଙ୍କୁ ପିଟନ୍ତୁ ନାହିଁ। ନିଜର ସନ୍ତାନମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। ଦୁଆର ବନ୍ଧରେ ଠିଆ ହୁଅନ୍ତୁ ନାହିଁ କି ବସନ୍ତୁ ନାହିଁ। ସାଧୁସନ୍ଥମାନଙ୍କୁ ଅପମାନ କରନ୍ତୁ ନାହିଁ। ଗୁରୁବାର ଦିନ ନଖ କାଟନ୍ତୁ ନାହିଁ। ନାରୀମାନେ ଗୁରୁବାରରେ ଆମିଷ କଦାପି ଖାଆନ୍ତୁ ନାହିଁ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।